ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାଜ କିଚେନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ଗୋଟେ ସୁନ୍ଦର ୟମି ଡିଶ୍, ଯେଉଁଟାକି ଦହି ବାଇଗଣ। ଆସନ୍ତୁ, କେତେ ସହଜରେ ଗୋଟେ ସାଇଡ଼୍ ଡିଶ୍ ପ୍ରସ୍ତୁତ ହେଇଯାଉଛି। ଲୁକ୍ ମଧ୍ୟ ୟମି, ଟେଷ୍ଟ ମଧ୍ୟ ୟମି। ଆସନ୍ତୁ ତାହେଲେ ପ୍ରସ୍ତୁତ କରିନେବା ଆମର ଆଜିର ଏଇ ଦହି ବାଇଗଣଟି। ଏଥିପାଇଁ ତ ଆପଣ ଜାଣିଛନ୍ତି, ଦହି ବାଇଗଣ ମିନ୍ସ ବାଇଗଣ ତ ଆବଶ୍ୟକ, ଦହି ମଧ୍ୟ ଆବଶ୍ୟକ। ବିନା ପିଆଜ ରସୁଣରେ ଆମେ ଆଜି ପ୍ରସ୍ତୁତ କରିବା ଦହି ବାଇଗଣ। ଓଷା ବାର ବ୍ରତ ସବୁଥିରେ ଆପଣ ଖାଇପାରିବେ, ପିଲାମାନେ ମଧ୍ୟ ଖାଇବାକୁ ଖୁବ୍ ସୁନ୍ଦର ଭଲ ପାଇବେ। ଆସନ୍ତୁ ତାହେଲେ ପ୍ରଥମେ ଛୋଟ ଛୋଟ ବାଇଗଣ ଗୁଡ଼ିକୁ ଆମେ ବାଛିକି ନେଇଯିବା। ଛୋଟ ଛୋଟ ବାଇଗଣ ଗୁଡ଼ିକ ଦହି ବାଇଗଣ କରିବାକୁ ସୁନ୍ଦର ହେଇଥାଏ। ଦେଖନ୍ତୁ, ତାକୁ ପ୍ରଥମେ ଭଲ ଭାବରେ ଧୋଇ ନେବା। ଧୋଇକି ଛାଣିକି ରଖିଦେବା। ସେଗୁଡ଼ିକ ମୁଣ୍ଡି କାଟିବାନି, ମୁଣ୍ଡି ଲାଗିକି ତାକୁ ଏହିପରି ଭାବରେ ଚାରି ଚେନା କରିନେବା, ଯେଉଁଟାକି ମୁଣ୍ଡି ସହିତ ଲାଗିକି ରହିଥିବ। ତାକୁ ଟେଷ୍ଟ ଚେକ୍ କରିଦେବା, ଯେପରି ତା ଭିତରେ ପୋକ ନଥାଏ। ଏହିପରି ଭାବରେ ଯେତିକି ଆପଣଙ୍କର ଆବଶ୍ୟକ ବାଇଗଣ ଗୁଡ଼ିକ କାଟି ନେଇଯିବେ। ବାସ୍, ମୁଁ କାଟି ନେଇଗଲି। ମୋର 5ଟା ବାଇଗଣ ନେଇଛି, ତାକୁ କାଟି ନେଇଗଲି। ତା ଉପରେ ଟିକେ ହଳଦୀ ପକାଇଦେଲି। ଗୋଟେ ସାଇଡ଼୍ରେ ଟିକେ ଲୁଣ ହଳଦୀ ନେଇକରି ମିକ୍ସ କରିଦେବି, ଯେଉଁଟାକି ବାଇଗଣ ମଝିରେ ତାକୁ ମୁଁ ଦେବି। ଆପଣ ଯଦି ଚାହିଁବେ, ଏଠାରେ ଟିକେ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ତାକୁ ବାଇଗଣ ଭିତରେ ସବୁ ହାତ ଦ୍ୱାରା ଭଲ ଭାବରେ ଲଗାଇଦେବି, ତା'ର ଚାରିପଟେ ଏବଂ ବାଇଗଣ ଭିତରେ। ମୋର ସବୁ ହେଇଗଲା। ଏଥର କଡ଼େଇରେ ତେଲ ବସାଇ ଦେଇଛି ଗରମ ହେବା ପାଇଁ। ତେଲ ଗରମ ହେଇ ଆସିଲାଣି। ଏଥିରେ ଗୋଟି ଗୋଟି କରିକି ବାଇଗଣ ଗୁଡ଼ିକ ଯେତିକି ଧରିବ ପକାଇଦେବି। ବାଇଗଣ ଭାଜିଲା ବେଳେ ମନେ ରଖନ୍ତୁ, ସ୍ପୁନ୍ ସାହାଯ୍ୟରେ ଏହିପରି ଗରମ ତେଲ ତା ଉପରେ ପକାଇବେ, ନହେଲେ ବାଇଗଣର ଉପର ସାଇଡ଼୍ ଗୁଡ଼ାକ କଇଁଚିଆ ହେଇଯିବ, ଫଳରେ ଆଉ ଭଲ ସିଝିବନି। ଏହିପରି ଭାବରେ ସ୍ପୁନ୍ରେ ଗଡ଼େଇ ଗଡ଼େଇକିରି ବାଇଗଣକୁ ଛାଣି ନେଇଯିବେ, ଡିପ୍ ଫ୍ରାଏ କରିନେବେ। ଦେଖିବେ, 2-3 ମିନିଟ୍ ପରେ ବାଇଗଣ ଗୁଡ଼ିକ ଧୀରେ ଧୀରେ ସିଝି ଆସିବ। ତାର ଲୁକ୍ରୁ ମଧ୍ୟ ଆପଣ ଜାଣିପାରିବେ ବାଇଗଣ ସିଝିଲାଣି ବୋଲି। ଦେଖନ୍ତୁ, ବାଇଗଣ ଗୁଡ଼ିକ ମୋର ସିଝିଗଲାଣି। ତାକୁ ବର୍ତ୍ତମାନ ଛାଣି ନେବି। ଛାଣିକି ରଖି ନେଇଯିବି ଅଲଗା ପାତ୍ରରେ। ଏହିପରି ଭାବରେ 5ଟି ଯାକ ବାଇଗଣ ମୁଁ ଛାଣି ଆଣିଲି। ବର୍ତ୍ତମାନ ଏଠାରେ ଫୁଟଣ କରିବାକୁ ଦେଖନ୍ତୁ ମୁଁ କ'ଣ ସବୁ ନେଇଛି। ଭେରସୁଙ୍ଗା ପତ୍ର, ଶୁଖିଲା ଲଙ୍କା, କଳା ସୋରିଷ, ହେଙ୍ଗୁ ଟିକେ, ଲାଲ ଲଙ୍କା ଏବଂ ବ୍ରାଉନ୍ ସୁଗାର। ବ୍ରାଉନ୍ ସୁଗାର ବଦଳରେ ଆପଣ ଚିନି ନେଇପାରିବେ। ଦେଖନ୍ତୁ, ହାଫ୍ ଟି ସ୍ପୁନ୍ ତେଲ ପକାଇଦେଲି, ଗୋଟେ ଶୁଖିଲା ଲଙ୍କା ପକାଇ ଦେଇକରି ସୋରିଷ ତା ଦେହରେ ପକାଇଦେଲି। ସୋରିଷ ଫୁଟିଲା ପରେ ସେଥିରେ ଦେଇଦେଲି କରି ପତା, ଯେଉଁଟାକି ଭେରସୁଙ୍ଗା ପତ୍ର। ତାକୁ ଟିକେ ଭାଜି ନେଇଯିବି। ଭାଜି ନେଇ ତା ଦେହରେ ପକାଇଦେବି ହେଙ୍ଗୁ। ଦେଖନ୍ତୁ, ହେଙ୍ଗୁ ପକାଇଦେଲି। ହେଙ୍ଗୁକୁ ଟିକେ ଗୋଳେଇ ନେଇଯିବି। ଏଠାରେ ଦେଇଦେବି ଆମର କାଶ୍ମୀର ଲାଲ ଲଙ୍କା ଗୁଣ୍ଡ। ଆପଣ ଯେତିକି ଲଙ୍କା ଗୁଣ୍ଡ ଖାଉଥିବେ, ଏଠାରେ ଟିକେ ଲଙ୍କା ଗୁଣ୍ଡ ଅଧିକ ଦେଲେ ଭଲ। ବାସ୍, ଟିକେ ଭାଜି ନେଇ ତା ଦେହରେ ଦେଇଦେବି ହାଫ୍ କପ୍ ପାଣି। ହାଫ୍ କପ୍ ପାଣି ଦେଇଦେଇ ତା ଦେହରେ ମୁଁ ଦେଇଦେବି ବ୍ରାଉନ୍ ସୁଗାର, ଯେଉଁଟାକି ଚିନି ବଦଳରେ ମୁଁ ୟୁଜ୍ କରୁଛି। ଆପଣ ଏଠାରେ ଚିନି ଦେଇପାରିବେ କିମ୍ବା ଗୁଡ଼ ଟିକେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ତାକୁ ଟିକେ ଭଲ ଭାବରେ ଗୋଟେ ମିନିଟ୍ ପାଇଁ ପାଣିଟାକୁ ଫୁଟେଇ ନେବି। ପାଣିଟା ଫୁଟେଇ ନେଲେ ତା ଦେହରେ ଲୁଣ ବି ପକାଇଦେଲି। ତା ଦେହରେ ଲୁଣ ଚିନି ଭଲ ଭାବରେ ମିଶିଯିବ। ଗୋଟେ ମିନିଟ୍ ଫୁଟେଇ ଦେଲେ ପାଣିଟା ଟିକେ ମରିକିରି ଅଧା ହେଇଯିବ ଏବଂ ତା କଲର୍ ମଧ୍ୟ ଭଲ ଭାବରେ ଆସିଯିବ। ଦେଖନ୍ତୁ, ଏଠାରେ ନେଇଛି ବସା ଦହି। ତାକୁ ଜମା ଗୋଳେଇନି। ସେ ପାଣିଟା ସେପଟରେ ଫୁଟୁଛି। ସେ ବସା ଦହିରେ ବାଇଗଣ ଗୁଡ଼ିକ ପକାଇଦେଲି ସାଇଡ଼୍ କରିକି। ତାକୁ ବର୍ତ୍ତମାନ ବାଇଗଣ ଗୁଡ଼ିକ ଟିକେ ତା ଦେହରେ ବୁଡ଼େଇ ନେବି। ଦହିକୁ ଜମା ଘାଣ୍ଟିବେନି କି ମିକ୍ସ କରିବେନି, ଏହିପରି ଖଣ୍ଡ ଖଣ୍ଡ ଭାବରେ ଥିବ। ଦହିରେ ମୁଁ ଏଠାରେ ଲୁଣ ଚିନି କିଛି ବି ପକାଇନି। ପାଣିରେ ଲୁଣ ଚିନି ପକାଇ ଦେଇଥିଲି। ସେଇ ଲୁଣ ଚିନି ଦହି ଦେହରେ ପକାଇଲେ ମିଶିଯିବ। ସେଇ ପାଣି ଟିକେ ଥଣ୍ଡା ହେଇଗଲାଣି, ତାକୁ ଆଣିକି ଦେଇଦେଲି ଦହି ଦେହରେ। ମନେ ରଖନ୍ତୁ, ପାଣିଟାକୁ ଥଣ୍ଡା ହେବାକୁ ଦେବେ।
ନହେଲେ ଦହିଟା ଛେନା ଛେନା ହେଇଯିବ। ଏହିପରି ଭାବରେ ପକାଇଦେଲେ ଜଷ୍ଟ ଟିକେ ହାଲକା ଭାବରେ ହାତରେ ମିକ୍ସ କରିଦେବେ। ଭଲ ଭାବରେ ଘାଣ୍ଟି ଘାଣ୍ଟି ମିଶାଇବେନି। ଏହିପରି ଭାବରେ ଲାଲ ଧଳା କମ୍ବିନେସନ୍ ଭାରି ସୁନ୍ଦର ଦିଶିବ। ଉପରେ ଟିକେ ଧନିଆ ପତ୍ର ଗାର୍ନିସିଂ କରିଦେବେ ଏବଂ ବାଢ଼ିକି ଦେଲାବେଳେ ଉପରେ ଟିକେ ଚାଟ୍ ମସଲା ଦେଇଦେବେ। ବାସ୍, ହେଇଗଲା ରେଡ଼ି ଆମର ଟେଷ୍ଟି ୟମି ଦହି ବାଇଗଣ। ରେସିପିଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ। Thank you for looking my channel. ଯଦି ସବସ୍କ୍ରାଇବ୍ ନ କରିଥିବେ, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି କମ୍ ତେଲ ମସଲାରେ ଟେଷ୍ଟି ଖାଦ୍ୟ ଦେଖନ୍ତୁ। ଧନ୍ୟବାଦ।